ହରେର୍ନାମୈବ ନାମୈବ ନାମୈବ ମମ ଜୀବନଂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରି ଶରଣମ, ହରି ଶରଣମ, ହରି ଶରଣମ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଚିତ୍ରଗୁପ୍ତଙ୍କର ଏ ସିଂହାସନର ବର୍ଣ୍ଣନା, ଚିତ୍ରଗୁପ୍ତଙ୍କର ଭୁବନରେ କିପରି ଭାବରେ ପାପୀ ଲୋକକୁ ବିଚାର ଦିଆଯାଏ, କିପରିକୁ ପୁଣ୍ୟ ଲୋକମାନଙ୍କର ବିଚାରକୁ ଦେଖାଯାଏ, କିପରି ଭାବରେ ଯେଉଁ ରୋଗୀ ତାଙ୍କର ମଧ୍ୟ କେମିତି ବିଚାର ରହିଛି, ପଞ୍ଜିକା ଅନୁସାରେ ତାହାକୁ ଜଣାଯାଏ ଚିତ୍ରଗୁପ୍ତଙ୍କର ଏ ପବିତ୍ର ଦରବାରରେ। ତେବେ ଇଏ ଯେତେବେଳେ ପାପୀ ବୋଲି ବିବେଚିତ ହେଇଯିବେ ଚିତ୍ରଗୁପ୍ତ ନଗରୀରେ, ଚିତ୍ରଗୁପ୍ତଙ୍କର ପଞ୍ଜିକା ଦ୍ୱାରା ଜଣାପଡ଼ିବ ଏ ଲୋକଟା ପାପୀ। କ'ଣ ହବ ନା ଚିତ୍ରଗୁପ୍ତ ସ୍ୱୟଂ ତୁ ଧରିକି ନିଅନ୍ତି ପାପୀମାନଙ୍କୁ କୋଉଠିକି ନା ତାଙ୍କର ବିଚାର କରିବା ପାଇଁ। ଆଜି ଯୋଉ ଉଚ୍ଚ ନ୍ୟାୟାଳୟରେ ଆମେ ପହଞ୍ଚୁଛେ, ଅର୍ଥାତ୍ ଯମପୁରରେ ଆମେ ପହଞ୍ଚିବା କାହା ଦ୍ୱାରା ନା ଚିତ୍ରଗୁପ୍ତଙ୍କ ଦ୍ୱାରା ପହଞ୍ଚନ୍ତି। ଚିତ୍ରଗୁପ୍ତ ନିଜେ ପାପୀକୁ ନେଇକି ଯାଆନ୍ତି। ଆଜ୍ଞା, ପାପୀକୁ ନେଇକିନି କ'ଣ କରନ୍ତି ନା ଇଏ ଯମଙ୍କ ପାଖରେ, ଧର୍ମରାଜଙ୍କ ପାଖରେ ତାକୁ ସଭାରେ ଠିଆ କରାନ୍ତି। ହଁ, ଯେତେବେଳେ ଦେଖିଦିଏ ପ୍ରେତ, ଇଏ ଯମପୁରକୁ ଦେଖିଦିଏ, ଗୌଡ଼ ପୁନଶ୍ଚ ଭଗବାନଙ୍କୁ ପ୍ରଶ୍ନବାଚୀ କରୁଛନ୍ତି, ହେ ମହାପ୍ରଭୁ, କାହିଁକି ଏ ମନୁଷ୍ୟକୁ ଏତେ ଦୁଃଖ ପଡୁଛି? କ'ଣ ପାଇଁ ମନୁଷ୍ୟ ଏତେ ପାପ କର୍ମ କରେ? କାହିଁକି ମନୁଷ୍ୟ ପାପକୁ ଆପଣାଏ? ଏଇଠି ଭଗବାନ ଉତ୍ତର ଦଉଛନ୍ତି, କ'ଣ ଜାଣିଛନ୍ତି? କାମ ଏଷ କ୍ରୋଧ ଏଷಂ ରଜୋ ଗୁଣସ୍ତମୋ ବଚମ୍। ଶ୍ରୀମଦ ଭଗବତ ଗୀତାର ଏକ ସୁନ୍ଦର ଶ୍ଲୋକ ଟିକେ ଆସନ୍ତି, ଜାଣିଛନ୍ତି ନା କାହିଁକି ମନୁଷ୍ୟ ପାପ କରେ? କ୍ରୋଧାତ ଭବତି ସମ୍ମୋହಂ, ସମ୍ମୋହାତ୍ ସ୍ମୃତି ବିଭ୍ରମಂ, ସ୍ମୃତିର୍ଭଂସାଦ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆଜ୍ଞା, ମନୁଷ୍ୟକୁ ନଷ୍ଟ କରିଦିଏ, ମନୁଷ୍ୟକୁ ପାପୀ କରିଦିଏ କିଏ ଜାଣିଛନ୍ତି? ସବୁଠାରୁ ମନୁଷ୍ୟର ବିରାଟ ଶତ୍ରୁ ହେଉଛନ୍ତି କିଏ ନା କ୍ରୋଧ। ଜଣେ ଆଧ୍ୟାତ୍ମିକ ସାଧକ ଥରେ ଜଣେ ସନ୍ଥଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି। କାହିଁକି ପହଞ୍ଚିଛନ୍ତି ନା ସନ୍ଥ ଯିଏ ମାର୍ଗଦର୍ଶନ କରାନ୍ତି, ସେଇ ସନ୍ଥଙ୍କ ପାଖରେ ପହଞ୍ଚନ୍ତି ଜଣୈକ ସାଧୁ, କିପରି ଭାବରେ ପ୍ରଭୁଙ୍କୁ ଦର୍ଶନ କରିହେବ। ସନ୍ଥ ମହାଶୟ କ'ଣ କରୁଛନ୍ତି ନା ସାଧୁଙ୍କୁ ଆଦେଶ ଦଉଛନ୍ତି, ତୁମେ ଆଜିଠାରୁ ବର୍ଷେ ପର୍ଯ୍ୟନ୍ତ କ'ଣ ହବ ନା ଏକାକୀ ରହିବ, ଆଉ ବର୍ଷକ ପର୍ଯ୍ୟନ୍ତ ବିନା ବାଧାରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବ। ସନ୍ଥ ଏ ଯୋଉ ଆଦେଶ ଦେଲେ ସାଧୁଙ୍କୁ, ସାଧୁ ତାକୁ କ'ଣ କରୁଛନ୍ତି? ବିନମ୍ର ଭାବର ସହିତ ପରିପାଳନ କରୁଛନ୍ତି ଏବଂ ବର୍ଷକ ପର୍ଯ୍ୟନ୍ତ ନିଜ ସାଧନାରେ ଲିପ୍ତ ରହୁଛନ୍ତି। କିଏ ନା ସାଧୁ, ଏବଂ ଗୁରୁ ଦେଇଥିବା ମନ୍ତ୍ରକୁ ଜପନ କରୁଛନ୍ତି ଏବଂ ସେଇ ପରମାତ୍ମାଙ୍କ ପାଦ ପଦ୍ମରେ ଶରଣ ପଶୁଛନ୍ତି, ଭଗବାନଙ୍କୁ ନମସ୍କାର କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବମ୍। ହରି ହରି। କୃପା ବିଧେଇ ମହିମା ପସିନ୍ଧୁ, କୃପା ବିଧେଇ ମହିମା ପସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟମ୍। ଗୁରୁଙ୍କର ମନ୍ତ୍ର ଜପନ କରୁଛନ୍ତି, ଗୁରୁଙ୍କର ପାଦକୁ ଦର୍ଶନ କରୁଛନ୍ତି ଏବଂ ସନ୍ଥଙ୍କର କଥାକୁ ମାନିକରି ବର୍ଷେ ପର୍ଯ୍ୟନ୍ତ ଏକାକୀ ରହିକିନି କ'ଣ କରୁଛନ୍ତି ନା ଭଗବାନଙ୍କୁ କେମିତି ପ୍ରାପ୍ତି କରିବ ସେ ବାଟ ଖୋଜୁଛନ୍ତି। ଆଜ୍ଞା, ବର୍ଷେ ପୁରିଗଲା। ଆଜ୍ଞା, ବର୍ଷେ ଯେମିତି ପୁରୀ ଯାଇଛି, କ'ଣ ହେଇଛି ନା ଭଗବାନଙ୍କୁ ପ୍ରାପ୍ତ ହେଇନାହାନ୍ତି। ଇଏ ସନ୍ଥ ଯାହା କହିଲେ ତାହେଲେ ଭୁଲ ହେଇଗଲା। ସନ୍ଥଙ୍କ ପାଖକୁ ଗଲେ, କହିଲେ ପ୍ରଭୁ, ଭଗବାନ କେମିତି ପ୍ରାପ୍ତ ହବ, ବର୍ଷେ ତ ହେଇଗଲା, ତେବେ ମୋ ପ୍ରତି ଟିକେ କୃପା କରନ୍ତୁ, ମୋ ପ୍ରତି ଟିକେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। କହିଲେ ହଁ, ନିଶ୍ଚିତ ଭାବରେ ଭଗବାନ ତୁମକୁ ଦର୍ଶନ ଦେବେ। ତୁମେ ସବୁ କିଛି କରୁଛ ଯେ, କିନ୍ତୁ ତୁମେ ଯୋଉଦିନ ଅହଂଭାବକୁ ଦମନ କରିବ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ସ୍ନାନ ସାରି ମୋ ପାଖକୁ ଆସିବ, ସେଦିନ ଯାଇକି ମୁଁ ତୁମକୁ ଦର୍ଶନ କରେଇବି। ଅର୍ଥାତ୍ ଅହଙ୍କାର କେତେବେଳେ ଆସେ? ଅର୍ଥାତ୍ କ୍ରୋଧ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ଅହଙ୍କାର ମନ ଭିତରେ ଜାଗ୍ରତ ହବ। ହଁ, କ୍ରୋଧରୁ ହିଁ ଅହଙ୍କାର। କ୍ରୋଧ ଭାବ ଯେତେବେଳେ ହବ, ଶାସ୍ତ୍ରରେ କୁହାଗଲା ବାବୁରେ ସବୁ କିଛି କରୁଥା, କିନ୍ତୁ କ୍ରୋଧକୁ ଛାଡ଼ିଦେ ପ୍ରଥମେ। କ୍ରୋଧ, ରାଗ, ଦ୍ୱେଷ, କ୍ରୋଧକୁ ଅନେକ ଅର୍ଥରେ ରାଗ, ଯୋଉ ରାଗ ମନୁଷ୍ୟ ଭିତରେ ଯୋଉ ହିଂସା, ତାକୁ ଯଦି ମନୁଷ୍ୟ ଛାଡ଼ିଦେଲା ତେବେ କ'ଣ ହବ ନା ସେ ପରମାତ୍ମାଙ୍କୁ ପ୍ରାପ୍ତି ହେବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସନ୍ଥଙ୍କର ଏଇ ଉପଦେଶ ମାନିକିନି ସାଧକ ପୁଣି ଥରେ ଚାଲିଲେ। ପୁଣି ଥରେ କ'ଣ କରୁଛନ୍ତି ନା ସେଇ ଜପନ କୀର୍ତ୍ତନ, କ'ଣ ଭଗବାନ ଗୁରୁଙ୍କର ପାଦ ପଦ୍ମକୁ ଦର୍ଶନ କରୁଛନ୍ତି। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ହରି ବୋଲ। ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ। ହରି ହରି। ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ଶ୍ୟାମ ବୋଲୋ ରାଧା ବୋଲୋ ରାଧେ ରାଧେ ବୋଲ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ। ଯିଏ ସିଦ୍ଧି ଲାଭ କରିଛନ୍ତି, ଯିଏ ସାନ୍ତ୍ୱନା ଦେଇ ଜାଣିଛନ୍ତି, ତାଙ୍କ ନାଁ ହେଉଛି ସନ୍ଥ। ଆଜ୍ଞା, ଇଏ ସନ୍ଥ ସିନା ପଠେଇଦେଲେ, ଯାଅ ବାବୁ ସାଧୁ, ତୁ ଯା ଜପିବୁ, ଯା ନିଜର ଅହଙ୍କାରକୁ ତେଜ କରିବୁ ଆଉ କ୍ରୋଧକୁ ଛାଡ଼ିବୁ। କ୍ରୋଧ ଯେଉଁଦିନ ଛାଡ଼ିବୁ ସେଦିନ ଯାଇ ଭଗବାନ ପ୍ରାପ୍ତି ହେବୁ। ୟାର ପରୀକ୍ଷା ପୁଣି ନେବେ ସନ୍ଥ। କ'ଣ କଲେ? ସାଧୁଙ୍କର ପ୍ରତ୍ୟେକ ଦିନ ବଗିଚା ଘର ଦ୍ୱାର ଝାଡ଼ୁଥିବା ବ୍ୟକ୍ତି ଝାଡ଼ୁଦାରକୁ ଡାକିଲେ, ଶିଷ୍ୟମାନଙ୍କ ହାତରେ ଡାକିଲେ, ଡାକିବୁ ଯା ଝାଡ଼ୁଦାର ଭାଇକି ଡାକିବୁ, ଆସ ଝାଡ଼ୁଦାର ଭାଇ। ଗୁରୁଜୀ କ'ଣ ହେଲା? ତୁମର ଆଜି ଗୋଟେ ଡ୍ୟୁଟି ଆରମ୍ଭ ହେଲା। କ'ଣ ଡ୍ୟୁଟି?
ସବୁଦିନ ଦେଖୁଥିବ କେମିତି ସେ କେମିତି ମୁଁ ଜଣେ ବ୍ୟକ୍ତି ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି, ଭଗବାନଙ୍କୁ ପାଇବା ପାଇଁ ଜପନ କୀର୍ତ୍ତନ କରୁଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ କରିବେ। ବର୍ଷକର ଯେଉଁଦିନ ଶେଷ ହବ, ଯେଉଁଦିନ ତାଙ୍କର ଶେଷ ହବ, ତୁମେ ସେଦିନ କ'ଣ କରିବ ନା, ଯୋଉ ଝାଡ଼ୁରେ ଇଏ ଦ୍ୱାରକୁ ସଫା କରୁଛ, ଯୋଉ ଅଳିଆ ବାହାରୁଛି, ଝାଡ଼ୁ ସଫା କରୁଛି, ସେ ଝାଡ଼ୁକୁ ନେଇକି ତାଙ୍କ ଉପରେ ଝାଡ଼ିଦେବ ଆଜ୍ଞା। କହିଲେ ଆଜ୍ଞା ଯଥା ଆଜ୍ଞା। ବର୍ଷେ ପର୍ଯ୍ୟନ୍ତ ଚାଲିଲା, ସରିଲା। ଇଏ ସାଧୁ ମହାଶୟ କ'ଣ କରିଲେ ନା, ସ୍ନାନାଦି କାର୍ଯ୍ୟକ୍ରମ ସାରୁଛନ୍ତି, ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି, ମନ ଭିତରେ ଠାକୁରଙ୍କ ନାମ ଜପୁଛନ୍ତି। ସକାଳୁ ସକାଳୁ ଇଏ ଝାଡ଼ୁଦାର ଭାଇ ଯାଇ ପହଞ୍ଚିଗଲେ। ନଦୀରୁ ଉଠନ୍ତେ ଇଏ ଯୋଉ କ'ଣ କର୍ତ୍ତା ଝାଡ଼ୁ ଓଳେଇଥିଲା, ସେ ଛାଞ୍ଚୁଣିକି ନେଲା, କ'ଣ ହେଲା, ତାଙ୍କ ମୁଣ୍ଡ ପଟେ ଟିକେ ବାଡ଼େଇଦେଲା ଆଜ୍ଞା। ଆଜ୍ଞା ଇଏ ସାଧୁ କ'ଣ କଲେ? ସତ୍ୟାନାଶ କଲୁ, ସତ୍ୟାନାଶ କଲୁ, ବଂଶ ଆଜ୍ଞା ଉଡ଼େଇବାକୁ ଚେଷ୍ଟା କରିଲେ ଆଜ୍ଞା, ରାଗିକିରି ପ୍ରଚଣ୍ଡ ଆଜ୍ଞା ସାଧୁ। ତାପରେ ପୁଣି ସ୍ନାନ, ପୁଣି ସ୍ନାନ, ସ୍ନାନ କରିକିନି ପୁନର୍ବାର ତର୍ପଣ କରି କହିଲେ, ବର୍ଷକର ଆଜି ଶେଷ ଦିନ, ତେବେ ମୋର ଆଜି ଗୋଟେ ବର୍ଷ ସମାପନ ହେଇଛି, ମୁଁ ଯାଉଛି ସନ୍ଥଙ୍କ ପାଖକୁ ଯାଉଛି, ମୋତେ ଆଜି ସେ ପ୍ରଭୁଙ୍କୁ ଦର୍ଶନ କରିବାର ବାଟ ଦେଖେଇବେ। ସନ୍ଥଙ୍କ ପାଖରେ ପହଞ୍ଚିଲେ, କହିଲେ ହେ ସନ୍ଥ ମହାଶୟ, ଆଜି ମୋର ବର୍ଷେ ପୂରିଛି, ମୋତେ କ'ଣ କରନ୍ତୁ, ମୋତେ ପ୍ରଭୁଙ୍କୁ ଦର୍ଶନ କରାନ୍ତୁ, ଦର୍ଶନ କରାନ୍ତୁ। ସନ୍ଥ କହିଲେ ତୁମେ ଫେଲ ମାରିଲ। ହେ ସାଧୁ ମହାଶୟ, ଯେ ପର୍ଯ୍ୟନ୍ତ ତୁମେ ନିଜର କ୍ରୋଧକୁ ସମ୍ବରଣ କରିନାହ, ସେ ପର୍ଯ୍ୟନ୍ତ ଭଗବାନ ତୁମକୁ ଦର୍ଶନ ଦେବେ ନାହିଁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେବେ ତୁମେ କ'ଣ କର ନା, ପୁନର୍ବାର ଆଉ ଥରେ ଯାଅ, ଆଉ ଥରେ ଯାଅ, ସେଇ ପୁଣି ଆଉ ବର୍ଷେ ଏକ ବର୍ଷ ପର୍ଯ୍ୟନ୍ତ ତପସ୍ୟା କର, ସାଧନା କର, ଭଗବାନଙ୍କୁ ଜପନ କୀର୍ତ୍ତନ କର। ମନ ଦୁଃଖରେ ପୁଣି ଘରକୁ ଫେରିଲେ ଆଜ୍ଞା। ପୁନର୍ବାର ଏକ ବର୍ଷ ପର୍ଯ୍ୟନ୍ତ ତପସ୍ୟା, ଏକ ବର୍ଷ ପର୍ଯ୍ୟନ୍ତ ଧ୍ୟାନ, ପୁନର୍ବାର ପୁନର୍ବାର କେମିତି ଭଗବାନଙ୍କୁ ଦର୍ଶନ କରିହେବ। ଏଥରକ ମଧ୍ୟ ସେଇ ଭଜନ କୀର୍ତ୍ତନ ପୁନର୍ବାର ଆରମ୍ଭ କରିଲେ। ଆସନ ପଡ଼ିଲା। ଏଥରକ ଦୃଢ଼ ସଂକଳ୍ପ କଲେ, କହିଲେ ମୁଁ ଏଥର ପ୍ରଭୁଙ୍କୁ ଦର୍ଶନ କରିବି, ଦର୍ଶନ କରିବି। ଭଜ ମନ ଭଜ ମନ ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ରାମ ହିଁ ସୁମନୀୟ, ରାମ ହିଁ ଗାଇୟ, ସଂକଟ ଚିନ୍ତିୟ, ରାମ ନାମ ଗାଇୟ। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା ରାମ ସିୟା। ସୀତାରାମ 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 ସୀତା ସୀତାରାମ। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ରାମ ସିୟା ରାମ ସିୟା ରାମ ସିୟା। ସୀତାରାମ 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 ମନ୍ତ୍ରକୁ ଜପନ ଚାଲିଥାଏ, କୀର୍ତ୍ତନ ଚାଲିଥାଏ, ଅଖଣ୍ଡ ଧ୍ୱନି ଚାଲିଥାଏ। ଏମିତି ଆଜ୍ଞା ଭଗବାନଙ୍କ ନାମ ଜପନ କରନ୍ତୁ, ସମୟ ଜଣା ପଡ଼ିବନି ଆଜ୍ଞା। ଦିନ ପରେ ଦିନ ପରେ ଦିନ ପରେ ଗଡ଼ି ଯାଉଥିବ। କାରଣ ହରି ନାମ ପ୍ରେମ ରସ ଯିଏ ଜାଣିଛି ସିଏ ଆଜ୍ଞା ଜାଣିଛି, ଯିଏ ପାଗଳ ହେଇଛି ସିଏ ଆଜ୍ଞା ପାଗଳ ହବ ଆଜ୍ଞା। ହରିନାମ ଆଗରେ ସବୁ ତୁଚ୍ଛ, ଧନ ଜନ ଗୋପ ଲକ୍ଷ୍ମୀ ସବୁ ତୁଚ୍ଛ ଆଜ୍ଞା। ସେଥିପାଇଁ ଆଜ୍ଞା ହରିନାମକୁ ଯିଏ ଧରିଲା, ଜଗାକୁ ଯିଏ ଧରିଲା, ସେ ଆଜ୍ଞା ପାଗଳ ହବାଟା ଆଜ୍ଞା ଥୟ ଆଜ୍ଞା। ପାଗଳ ନହେଲେ, ପାଗଳ ପ୍ରେମିକ ନହେଲେ ଇଏ ଯାଦୁଗର ରୂପୀ ପାଗଳକୁ ତୁମେ ପ୍ରାପ୍ତ ହେଇପାରିବ? ସିଏ ପରା ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା ନଟିଆ ଠାକୁର ହଟିଆ ଠାକୁର, ମତେ ଯେ କରଇ ଆସ, ମୁଁ ତାର କରଇ ସର୍ବନାଶ, ତହୁଁ ଯେ କରେ ମତେ ଆସ, ଦିଏ ମୁଁ ତାକୁ ବୈକୁଣ୍ଠ ବାସ। ଅର୍ଥାତ୍ ମୋ ପାଖରେ ତାକୁ ମୁଁ ରଖେ। ପରୀକ୍ଷା ପରୀକ୍ଷା ନେଇ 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 ଜଗନ୍ନାଥଙ୍କର ଭକ୍ତ।
କୃଷ୍ଣ ଭକ୍ତ, ରାମ ଭକ୍ତ, ଅର୍ଥାତ ହରି ଭକ୍ତ ଯେତିକ କଷ୍ଟିଆ ଆଜ୍ଞା, ବହୁତ ଦୁଃଖ ଯନ୍ତ୍ରଣା, ବହୁତ ଦୁଃଖ ଯନ୍ତ୍ରଣା। ଶିବଙ୍କ ଭକ୍ତ ଗୁଡ଼ାକ ବହୁତ ବଡ଼ ଲୋକିଆ ଆଜ୍ଞା। ଶିବଙ୍କୁ ପୂଜା କରିବା ବହୁତ ବଡ଼ ଲୋକ ହେବେ, ହରିଙ୍କି ପୂଜା କରିବା ବହୁତ ଆଜ୍ଞା ଗରିବ ହେଇ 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 ହେଇକି ଆପଣ ଜୀବନ ପଳେଇବ। ତେଣୁ ହରିଭକ୍ତ ହେବା ପାଇଁ କେହି ଚେଷ୍ଟା କରନ୍ତିନି। ସମସ୍ତେ କୁହନ୍ତି ପ୍ରଭୁ କେମିତି ସର୍ଟକଟିଆ ବାଟ ଦେଖାନ୍ତୁ, ମୋ ଫର୍ମୁଲା ସର୍ଟକଟ ଫର୍ମୁଲା ଦେଖାନ୍ତୁ କେମିତି। ନା ଭଗବାନ କହିଲେ ତୁ ଆ ମୋ ପାଖକୁ, ମୋ ମୋତେ ପ୍ରାପ୍ତ କରିବାକୁ ହେଲେ କ'ଣ ହବୁ? ନା ଜଳଧାର ପ୍ରିୟ ଶିବ, ମୋର କ୍ଷୀର ପିର କିଛି ଦରକାର ନାହିଁ, ମୋତେ କ'ଣ ସନ୍ତୁଷ୍ଟ କର। କେମିତି ଟିକେ ଜଳ ଦେବୁ ମୁଁ ସନ୍ତୁଷ୍ଟ ହେଇଯିବି। ସକାଳୁ ଆସିବୁ, କିନ୍ତୁ ସକାଳୁ ତୋତେ ଉଠିବାକୁ ପଡ଼ିବ। ସକାଳୁ ଆସିବୁ, ମୋ ମୁଣ୍ଡରେ ଟିକେ ଜଳ ଟେକିଦେବୁ, ଗଲା ସନ୍ତୁଷ୍ଟ ହେଇଦେବି, କୋପେ ବର ତପେ ବର। ଆଉ ହରିଙ୍କି ପୂଜା କରିବା ପାଇଁ ହେଲେ ଉପଚାର ପ୍ରିୟ ବିଷ୍ଣୁ, ସବୁ ଉପଚାର ଯୋଗାଡ଼ କରିବୁ। ଆଚାର ରହିବ, ବିଚାର ରହିବ, ଉପଚାର ରହିବ, ଔପଚାରିକ ରହିବ, ବ୍ୟବହାର ରହିବ, ମାର୍ଜିତ ବ୍ୟବହାର ହେବା ଦରକାର। ଶରଣ ପଶିବୁ, ଶରଣାଗତି ହବୁ। ଏଇ ଏମିତି ଆଜ୍ଞା ଶ୍ରବଣ କରିବୁ, କୀର୍ତ୍ତନ କରିବୁ, ସାଧୁ ସଙ୍ଗ ସାଙ୍ଗରେ ମିଶିବୁ, ସାଧୁ ସଙ୍ଗ ପାଦ ସେବା କରିବୁ, ସବୁ କରିସାରିଲା ପରେ ଯାଇ ତାକୁ ପାଇବୁ। କହିଲେ ପ୍ରଭୁ ଇଏ 10ଟା 20ଟା ବାଟ କିଏ ଡେଇଁବ? ସକାଳୁ ଉଠିବି ପ୍ରଭୁ ଶଙ୍କର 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 ଡାକିବି, ପାଣିଟେ ଢାଳିବି ଆଜ୍ଞା, ଯଦି ପାରିବି ବେଲପତନଟେ ଦେଇଦେଲେ ପ୍ରଭୁ ମୋର ସନ୍ତୁଷ୍ଟ। ହରିଭକ୍ତ ପାଇଁ ଆ ବାପା, ହରିଭକ୍ତ ଥରେ ଯିଏ ହେଲା, ହରି ଥରେ ଯିଏ ଶରଣ ପଶିଲା, ହରି କଣ କରିବେ ଆଉ ତତେ କଣ କନା ବୈକୁଣ୍ଠରୁ ତତେ ଆଉ ପାରି କରିବେନି ବାପା। ବୈକୁଣ୍ଠରେ ସବୁଦିନ ରହୁଥିବୁ, ଆନନ୍ଦ ରସ ପାଉଥିବୁ। କଣ ପାଇବୁ? ପଦେ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ, ହେଳେ ତରିଲେ, ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ ରାଧେ ହରି ଗୋବିନ୍ଦ ରାଧେ, ଗୋବିନ୍ଦ ରାଧେ ହରି ଗୋବିନ୍ଦ ରାଧେ, ଗୋବିନ୍ଦ ରାଧେ ହରି ଗୋବିନ୍ଦ ରାଧେ। ତାଙ୍କ ପାଦ ପଦ୍ମରେ ଶରଣ ପଶିଯିବୁ, ତତେ କ୍ଷମା କରିବେ, ତତେ ଆଉ ଛାଡ଼ିବେନି ପ୍ରଭୁ। ଅର୍ଥାତ୍ ଭଗବାନଙ୍କ ଶରୀରରେ ତୁ ଲିପ୍ତ ହେଇଯିବୁ। ବୋଲେ ସଚ୍ଚେ ଦରବାର କି। ଦେଖିବା ଦ୍ୱିତୀୟ ଥର ବି ଫେଲ ମାରୁଛନ୍ତି ଆଜ୍ଞା। ପହଞ୍ଚିଲେ ଆଜ୍ଞା ଦ୍ୱିତୀୟ ଥର ସେଇ ଝାଡ଼ୁଦାର ଆସି ପହଞ୍ଚିଲେ। ଏଥର ସନ୍ଥ କହିଛନ୍ତି ଝାଡ଼ୁଦାରକୁ, ତୁ ଏଥରକ କ'ଣ କରିବୁ? ସେ ଝାଡ଼ୁ ଫାଡ଼ୁ ମାରିବୁନୁ, ଯାହା ଅଳିଆ ଧରିବୁ, ଗାଧେଇ ସାରିଲା ଭିତରେ ସାଧୁ ଆସୁଥିବେ, ସେ ଅଳିଆକୁ ତାଙ୍କ ଉପରୁ ପକେଇଦେବୁ। ଇଏ ଆଜ୍ଞା ସେୟା କଲା। ଇଏ ଯେତେବେଳେ ସେୟା କରିଛି ଆଜ୍ଞା, ଏଥରକ ଆଉ ମାରିବାକୁ ଗୋଡ଼େଇଲେନି, ଏଥରକ ଆଜ୍ଞା ପାଟି କଲେନି। ଏଥର କ'ଣ କରିଲେ ଜାଣିଛନ୍ତି? ଏଥରକ ସ୍ୱୟଂ ତୁ ଭାବରେ ଅଭିଶାପ ଦେଲେ, ଅଭିଶାପ ଦେଲେ, ଅଭିଶାପ ଦେଲେ। କିନ୍ତୁ ଯେହେତୁ ସନ୍ଥଙ୍କର ପରୀକ୍ଷା ଦଉଛନ୍ତି, ସନ୍ଥ ନିଜେ ପରୀକ୍ଷା ନେଉଛନ୍ତି, ଅଭିଶାପ କାମ ଦବନି। ପୁଣି ଆସିଲେ ସନ୍ଥଙ୍କ ପାଖକୁ, କହିଲେ ଆଜ୍ଞା ଗୁରୁଜୀ, ଏଥରକ ମୁଁ ଆସିଲି ଆଜ୍ଞା, ମୋତେ ଭଗବାନ ଟିକେ କୃପା କରନ୍ତୁ, ଭଗବାନ ଟିକେ ମୁଁ ପାଇବି କେମିତି? କହିଲେ କ'ଣ ହେଲା? ତୁମେ ନିଜ ରାଗକୁ ସମ୍ବତ୍ସରଣ କରିଛ, ପୂର୍ଣ୍ଣାହୁତି ଦେଇଛ ରାଗର, ତୁମେ କେମିତି ଆଶା କରୁଛ ପାଇବ ଭଗବାନଙ୍କୁ? ନା, ଏଥରକ ବି ଫେଲ। ମନ ଦୁଃଖରେ ପୁଣି ଫେରିଲେ। ପୁଣି ଏକ ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିଲେ, ନିଷ୍ଠା, ସତ୍ୟତା ଆଉ ଶାନ୍ତି ବଳରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ତୁମେ ଚାହିଁଲେ ହବନି, ଇଏ କେମିତି ପ୍ରାପ୍ତ ହବ ସେଥିପାଇଁ ପ୍ରଥମେ ଯେଉଁ ନାମ ଜପୁଥିଲେ ଆସିକିନି ନା, ଏଥର କହିଲେ ଏ ଫର୍ମୁଲା ସବୁ ଚେଞ୍ଜ କରିବାକୁ ପଡ଼ିବ। କେମିତି ନା ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁଶଳଂ ପ୍ରଣତେଷୁ, କୁରୁ କୁଶଳଂ ପ୍ରଣତେଷୁ, କୁରୁ କୁଶଳ ପ୍ରଣତେଷୁ। ହରିବୋ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଶରଣ ପଶିଗଲେ ସାଧୁ। ପୁଣି ପରୀକ୍ଷା କରିଲେ, କହିଲେ ଏଥର ଝାଡୁଦାରରେ ଯା, ପୁଣି ସେ ପକେଇବ ଅଳିଆକୁ। କିନ୍ତୁ ଏଥରକ ଅଳିଆ ଆଉ କାମ ଦେଲାନି। କହିଲା, ଆରେ ଝାଡୁଦାର, ତୋରି ପାଇଁ ଆଜି ମୁଁ ଶରଣାଗତିର ବାଟ ପାଇଯାଇଛି, ମୋ କ୍ରୋଧ ମୋ ମନ ଭିତରୁ ପଳେଇ ଯାଇଛି ରେ ଝାଡୁଦାର, ତୋରି ପାଇଁ ମୋ ରାଗୁଣି। ତା ପାଦକୁ ଆସି ଧରିଲେ ଝାଡୁଦାରର। ଏଇ ହେଉଛି ବାଟ ଆଜ୍ଞା। ଆପଣଙ୍କୁ ସାଧନା କରିବାକୁ ପଡ଼ିବ, ସାଧନା କରିଲେ ସିଦ୍ଧି ପାଇବେ। କ୍ରୋଧକୁ କେବଳ କ୍ରୋଧ ଆମେ ଆଲୋଚନା କରିଲେ, କାମ ଶକ୍ତି, ଲୋଭ ଶକ୍ତି, ମଦ, ମାତ୍ସର୍ଯ୍ୟ, ଏହିପରି ଷଡ଼ରିପୁକୁ ଯୋଉଦିନ ତୋ ନିଜ ଭିତରେ ତୁ କଣ୍ଟ୍ରୋଲ ରଖିଦେଲୁ ନା, ତୋତେ ଯମଦଣ୍ଡ ଲାଗିବ ନାହିଁ, ତୋର ଯମ କିଛି କ୍ଷତି କରିପାରିବେ ନାହିଁ। ଗରୁଡ଼ଲାଲକୁ ବୁଝେଇ ଦେଉଛନ୍ତି ଭଗବାନ, ଏହିପରିକା ଭାବରେ ନିଜେ ମନୁଷ୍ୟ ନିଜକୁ ପରିବର୍ତ୍ତନ ହେବା ଦରକାର। ଆଜି ତ ସମୟ ନିର୍ଦ୍ଦେଶ ଦେଲେନି, ତେବେ ଗରୁଡ଼କୁ ଯାହା ଆଜି ବୁଝେଇଛନ୍ତି ଭଗବାନ, ଆମେ ଯଦି ନିଜେ ନିଜେ ଆଜି ଟିକେ ଟିକେ ଚେଷ୍ଟା କରିବା, ଅଭ୍ୟାସ କରିବା, ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇପାରିବା, ଆମକୁ ଯମଦଣ୍ଡ ଲାଗିବ ନାହିଁ। ଆସନ୍ତା ଅଧ୍ୟାୟରେ ଆମେ ନିଶ୍ଚିତ ଯମପୁରର କଥାକୁ ବର୍ଣ୍ଣନା କରିବା, ପାପୀ କିପରି ଭାବେ ଯନ୍ତ୍ରଣା ପାଉଛି, ଏଠି ଯମରାଜଙ୍କ ପାଖରେ କେମିତି ପାପୀ ପହଞ୍ଚୁଛନ୍ତି, ଯମରାଜଙ୍କୁ ଦର୍ଶନ କରୁଛନ୍ତି, ଆଉ ଗରୁଡ଼କୁ ଭଗବାନ ବୁଝାଉଛନ୍ତି ଯମପୁର ବର୍ଣ୍ଣନା, ତା ବିସ୍ତାର ଭାବରେ ଆଲୋଚନା କରାଯିବ। ଆଜି କେବଳ ଭଗବାନଙ୍କ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ନାଥ ନାଥ ହରେ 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 ରାମ, ନାଥ ନାଥ ହରେ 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 ରାମ, କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ନାଥ ନାଥ ହରେ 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 ରାମ, ନାଥ ନାଥ ହରେ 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 ରାମ, ନାଥ ନାଥ ହରେ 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 ରାମ।